ଚାଲାକ ଶାଶୁ ଆଉ ଚତୁର ବୋହୂଙ୍କର ଦଶହରା ସପିଂ। ଗୋଟିଏ ଗାଁରେ ଲଲିତା ଓ ସୁନୀତା ନାମକ ବଡ଼ ଯା ସାନ ଯା ରହୁଥିଲେ। ତାଙ୍କ ଶାଶୁର ନାଁ ଶକୁନ୍ତଳା ଥିଲା। ଲଲିତା ଓ ସୁନୀତା ନିରୀହ ଥିଲେ, କିନ୍ତୁ ସେମାନେ ସବୁବେଳେ ଝଗଡ଼ା କରୁଥିଲେ। ତାଙ୍କ ଝଗଡ଼ାର କାରଣ ଜାଣିବାକୁ ଚାହୁଁଛନ୍ତି ତ ଏଇ ଭିଡିଓଟାକୁ ପୁରା ଦେଖନ୍ତୁ। ଶକୁନ୍ତଳା ହଲରେ ବସିକି ପାନପତ୍ର ଉପରେ ଚୂନ ଲଗଉଥିଲା। ସେତେବେଳେ ସୁନୀତା ଆସି କହିଲା, ଶାଶୁମା, ସେ କଣ ହେଲା? କଣ ଦରକାର? ତତେ ବି ପାନ ଖାଇବାର ଅଛି? ଛି ଛି, ନା ନା। ତାହେଲେ କଥା କଣ କହ। ପର୍ବ ଆସୁଛି ତ, ବର୍ଷରେ କେବଳ ଥରେ ହିଁ ଦଶହରା ଆସେ, ସେଥିପାଇଁ ସପିଂ କରିବାକୁ ଚାହୁଁଥିଲି। ଭଲ ଶାଢ଼ୀ ଆଉ ବେକରେ ପିନ୍ଧିବାକୁ କିଛି ବି ନାହିଁ, ସେଥିପାଇଁ ଶାଢ଼ୀ ଆଉ ଗହଣା କିଣିବାକୁ ଚାହୁଁଛି। କିଛି ଟଙ୍କା ଦରକାର ଥିଲା, ସେ କହିଲା। ଏହି କଥା ଶୁଣି ଶାଶୁମା ଆଶ୍ଚର୍ଯ୍ୟ ହୋଇଗଲା। ସେତେବେଳେ ଲଲିତା ବି ଆସିଲା।
ଶାଶୁମା, ମତେ ବି ଟଙ୍କା ଦରକାର। ମତେ ବି ଶାଢ଼ୀ ଆଉ ଗହଣା କିଣିବାର ଅଛି। କେତେ ଦିନ ଯାଏ ଏମିତି ଫଟା ଶାଢ଼ୀ ଆଉ ନକଲି ଗହଣା ପିନ୍ଧିବି?
ସେ କହିଲା। ଦୁହି ବୋହୂଙ୍କ କଥା ଶୁଣିବା ପରେ ଶାଶୁ ଏହା ଭାବିବାକୁ ଲାଗିଲା, ହେ ଭଗବାନ, ଆଜି ଏମାନେ ମତେ ଲୁଟିବାର ପୁରା ଯୋଜନା କରିଛନ୍ତି। ଆଉ ଯଦି ୟାଙ୍କୁ ସପିଂରୁ ନ ଅଟକେଇଲି ତ ବର୍ବାଦ ହେଇଯିବି। କିଛି ନା କିଛି କରି ୟାଙ୍କୁ ଅଟକେଇବାକୁ ପଡ଼ିବ। ଏମିତିରେ ବି ୟାଙ୍କୁ ଅଟକେଇବାଟା ବହୁତ ସହଜ। ଏତେ ବର୍ଷ ହେଲା ୟାଙ୍କ ଭିତରେ ଝଗଡ଼ା କରେଇକି ହିଁ ୟାଙ୍କୁ ଏଇଠୁ କଣ୍ଟ୍ରୋଲରେ ରଖିଛି। ଏବେ ଦଉଛି ରୁହ। ଏହା ମନରେ ଭାବି ସେ ବାହାରେ କହିଲା, ତମେ ଦୁଇ ଜଣ ଠିକ୍ ନିଷ୍ପତ୍ତି ନେଇଛ, ହେଲେ ଏକାଥରକରେ ଶାଢ଼ୀ ଆଉ ଗହଣା କିଣିବା ପାଇଁ ମୋ ପାଖରେ ଏତେ ଟଙ୍କା ନାହିଁ। ତେଣୁ ଗୋଟେ କାମ କର, ତମ ଭିତରୁ କେହି ଜଣେ ଏଇ ବର୍ଷ କିଣିଦିଅ, ଆର ବର୍ଷ ଆଉ ଜଣେ କିଣିଦବ, ଠିକ୍ ଅଛି? ତମ ଭିତରୁ କିଏ କିଣିବ ଦୁଇ ଜଣ ନିଷ୍ପତ୍ତି କରିନିଅ, ସେତେବେଳ ଯାଏ ମୁଁ ବାହାରୁ ଆସୁଛି। ଶାଶୁମା ଏହା କହି ବାହାରକୁ ଚାଲିଗଲା। ଶାଶୁ ଯିବା ପରେ ଦୁଇ ଜଣ ଝଗଡ଼ା କରିବା ଆରମ୍ଭ କରିଦେଲେ। ଦୁଇ ଜଣ ପରସ୍ପରକୁ ଅନଉଥିଲେ। ମୁଁ ଏଇ ଘରର ବଡ଼ ବୋହୂ, ତେଣୁ ସେଇ ହିସାବରେ ମୁଁ ଏଇଥରକ ସୁନା କିଣିବି।
ତମେ ବଡ଼ ବୋହୂ ହେଲେ ମୁଁ ସାନ ବୋହୂ। ସାନ ବୋହୂ ହିସାବରେ ମୁଁ ଏଥରକ କିଣି ଦଉଛି, ତମେ ଆର ବର୍ଷ କିଣିବ।
ଏଇ ଘରକୁ ପ୍ରଥମେ ମୁଁ ଆସିଥିଲି, ତେଣୁ ପ୍ରଥମେ ମୁଁ କିଣିବି।
ଘରକୁ କିଏ ପ୍ରଥମେ ଆସିଲା ସେଟା ଜରୁରୀ ନୁହେଁ, ଜାଣିବା ଏଇଟା ଦରକାର କି ରେଞ୍ଜ କେତେ। ଏମିତିରେ ବି ତମେ ବୁଢୀ ଦେଖାଯାଉଛ, ଗହଣା ଆଉ ଶାଢ଼ୀର କଣ କରିବ?
ମୁଁ ନୁହେଁ, ତୁ ହିଁ ଲାଗୁ ବୁଢ଼ୀ ଭଳିଆ।
ହଁ, ମୁଁ ନୁହେଁ, ତୁ ହିଁ ଦେଖାଯାଉ ପଚା କଦଳୀ ଭଳିଆ।
ତୋ ମୁହଁ ଏକଦମ ଗଧ ଭଳିଆ।
ମତେ ଗଧ କହୁଛୁ? ତୁ ଘୁଷୁରୀ କୋଉଠିକାର।
ମୁଁ ନୁହେଁ, ତୁ ଘୁଷୁରୀ। ଏହିଭଳି ଦୁଇ ଜଣ ପରସ୍ପରକୁ ଗାଳି ଦଉଥିଲେ। ସେତେବେଳେ ସୁନୀତାର ସ୍ୱାମୀ ନରେଶ ଆସିଲା।
ଏଇ, ସେତିକି କହ, ତୋ ମୁଣ୍ଡରେ କିଛି ବୁଦ୍ଧିବୃତ୍ତି ଅଛି ନା ନାଇଁ?
ଗାଳି ଦିଅନ୍ତୁ ଭାଇ ଆଜ୍ଞା, ଗାଳି ଦିଅନ୍ତୁ ଆକୁ। ସେ ଏମିତି କହୁଥିଲା, ସେତେବେଳେ ତାର ସ୍ୱାମୀ ବିଜୟ ଆସିଗଲା।
ନିର୍ବୁଦ୍ଧିଆ।
ଏହା ଶୁଣି ଦୁଇ ସ୍ତ୍ରୀ ଲୋକ ଆଶ୍ଚର୍ଯ୍ୟ ହେଇଗଲେ ଆଉ ଚୁପଚାପ ଠିଆ ହୋଇ ରହିଲେ।
ତମ ମୁଣ୍ଡରେ କିଛି ବୁଦ୍ଧି ଅଛି ନା ନାହିଁ? ମୋ କଞ୍ଜୁସ ମା ପଇସା ବଞ୍ଚେଇବା ପାଇଁ ତମ ଭିତରେ ଝଗଡ଼ା ଲଗେଇ ଦେଇଛି। ନ ବୁଝି ନ ସୁଝି ତମେ ଦୁଇ ଜଣ ପରସ୍ପର ସହିତ କୁକୁର ମାଙ୍କଡ଼ ଭଳି ଝଗଡ଼ା କରୁଛ। ଟିକେ ତ ବୁଦ୍ଧି ଖର୍ଚ୍ଚ କର।
ଏହା କହି ଦୁଇ ଜଣ ସେଠାରୁ ଚାଲିଗଲେ। ଠିକ୍ ସେ ଯିବା ପରେ ସେମାନେ ଭାବିଲେ ତ ସେଠାରେ ସୁନୀତା କହିଲା, ହଁ ଭଉଣୀ, ସବୁବେଳେ ଏମିତି ହିଁ ହୁଏ। ଯେତେବେଳେ ବି ଆମେ ଶାଶୁ ମାଙ୍କୁ କିଛି କିଣାକିଣି କରିବା କଥା କହୁ, ସେ ଜଣଙ୍କର କିଣିବା କଥା କୁହନ୍ତି ଆଉ ତାପରେ ଆମେ ଝଗଡ଼ା ଲାଗୁ।
ହଁ ଦିଦି।
ଏଇଥର ଆମେ ଏମିତି ହବାକୁ ଦବାନି। ଚାଲ ଗୋଟେ କାମ କରିବା, ତମେ ଯାଇକି ଗହଣା ସପିଂ କର ଆଉ ମୁଁ ଯାଇକି ଶାଢ଼ୀ ସପିଂ କରୁଛି। ତମ ଗହଣାରୁ ଅଧା ମତେ ଦେଇଦେବ ଆଉ ମୋ ଶାଢ଼ୀରୁ ତମେ ଅଧା ରଖିନବ।
ଆରେ ବାଃ, ଆଇଡିଆଟା ତ ମସ୍ତ ଅଛି। ଏଇଥରକ ଶାଶୁମାଙ୍କ ମୁଣ୍ଡ ବୁଲେଇବ।
ଏହିଭଳି ଦୁଇ ଜଣ କଥା ହଉଥିଲେ କି ଶକୁନ୍ତଳା ସେଠାକୁ ଆସିଲା। ହଁ, ତ କଣ ନିଷ୍ପତ୍ତି ନେଲ ତମେ ଦି ଜଣ?
ହଁ ଶାଶୁମା, ମତେ ଶାଢ଼ୀ ଦରକାର ନାହିଁ, ଆପଣ ଦିଦିଙ୍କ ପାଇଁ କିଣନ୍ତୁ।
ହଁ ଶାଶୁମା, ଭଉଣୀ ପାଇଁ ଗହଣା ଆଉ ମୋ ପାଇଁ ଶାଢ଼ୀ, ସେ କହିଲା। ବୋହୂଙ୍କର କଥା ଶୁଣି ଶାଶୁ ଆଶ୍ଚର୍ଯ୍ୟ ହେଇଗଲା। ଆରେ ଇଏ କଣ, ଏଇ ଦୁଇ ଜଣ ମୋରି ବୋହୂଟି ଏମିତି କେମିତି ବଦଳିଗଲେ? ଏହା ଭାବି ସେ ସେ ଦୁଇ ଜଣଙ୍କର ମନପସନ୍ଦର ଜିନିଷ କିଣିଦେଲା। ଏହିଭଳି ଦୁଇ ବୋହୂ ନିଜ ଶାଶୁର ଯୋଜନାକୁ ବୁଝି ତାକୁ ଚକମା ଦେଇ ନିଜ ମନପସନ୍ଦର ସବୁ ଜିନିଷ କିଣିଦେଲେ।
ଲୋଭୀ ଔଷଧ ଦୋକାନ ମାଲିକ। ମୋହନ 2 ବର୍ଷ ହବ ଔଷଧ ଦୋକାନ ଚଲଉଥିଲା। ପ୍ରଥମେ ପ୍ରଥମେ ଗ୍ରାହକ ବହୁତ ଆସୁଥିଲେ। ଯେମିତି ଯେମିତି ସମୟ ବିତିଲା, ପାଖରେ ହିଁ ନୂଆ ଔଷଧ ଦୋକାନ ଖୋଲିଗଲା। ସେଇଥିପାଇଁ ମୋହନର ଗ୍ରାହକ କମିଗଲେ। ଆଉ ଗୋଟିଏ ଦିନ ମୋହନ ତା ସାଙ୍ଗ ଭେଙ୍କଟ ସାଙ୍ଗରେ ଗୋଟିଏ ଚା ଦୋକାନରେ ବସି ଚା ପିଉଥିଲା। କଣ ହେଲା ମୋହନ, ବହୁତ ଦୁଃଖରେ ଅଛୁ?
କଣ କହିବି ସାଙ୍ଗ, ଦୋକାନରେ ଗ୍ରାହକ କମ୍ ଆସୁଛନ୍ତି। ଆଉ ଯଦି ଏମିତି କିଛି ଦିନ ଚାଲେ, ଦୋକାନ ବନ୍ଦ କରିବାକୁ ପଡ଼ିବ।
କହିଲା ବେଳେ ଟିଭିରେ ସମାଚାର ଶୁଣାଗଲା। ମୁଖ୍ୟମନ୍ତ୍ରୀ ଲାଇଭ୍ ସମାଚାରରେ କହୁଥିଲେ, ରାଜ୍ୟରେ କ୍ୟାଟ୍ରିନା ଭାଇରସ ଆସିଛି, ସେଥିପାଇଁ ଲୋକମାନଙ୍କୁ ବହୁତ ସାବଧାନ ସହିତ ରହିବାକୁ ପଡ଼ିବ। କ୍ୟାଟ୍ରିନା ଭାଇରସର କୌଣସି ଔଷଧ ନାହିଁ। ସାମାଜିକ ଦୂରତା ହିଁ ଏହାର ପ୍ରତିକାର। ଏଇଥିପାଇଁ ଆଜିଠାରୁ ଲକଡାଉନ କରୁଛି। ଔଷଧ ଦୋକାନ, ରାସନ ଦୋକାନ ଆଉ ପେଟ୍ରୋଲ ପମ୍ପ କେବଳ ଖୋଲା ରହିବ, ଆଉ ସବୁ ଦୋକାନ ବନ୍ଦ ରହିବ। ଲୋକମାନେ ଏଇ ବିଷୟରେ ଭାବି ଘରୁ ବାହାରକୁ ବାହାରନ୍ତୁନି। ଏଇଆ ଶୁଣି ମୋହନ, କଣରେ, ସିଏମ୍ କଣ କହୁଛନ୍ତି?
ଶୁଣାଗଲାନି କି? କ୍ୟାଟ୍ରିନା ଭାଇରସ। ଠିକ ଅଛି, ମୁଁ ଯାଉଛି, ମୋର ଆହୁରି କାମ ଅଛି।
କହି ସେଠାରୁ ଚାଲିଗଲା। ମୋହନ ବି ତା ଘରକୁ ଚାଲିଗଲା।
କ୍ୟାଟ୍ରିନା ଭାଇରସ, ତାର ତ ଔଷଧ ନାହିଁ। ମୋ ଦୋକାନରେ ଗ୍ରାହକ ବି ନାହାନ୍ତି। ଯଦି ମୋ ପାଖରେ ଔଷଧ ମିଳିଯାଏ, ତାହେଲେ ମୋ ଦୋକାନକୁ ବହୁତ ଗ୍ରାହକ ଆସିବେ। ଏଇ କ୍ୟାଟ୍ରିନା ଭାଇରସର ଔଷଧ ତ ମୁଁ ହିଁ ବନେଇବି।
ଭାବିକି ଘର ଭିତରକୁ ଚାଲିଗଲା। କଟ୍ରିନା ଭାଇରସ ଉପରେ କୋଉ ଔଷଧ କାମ ଦବ, କେମିତି ବନେଇବ ଭାବି ଗଭୀର ନିଦରେ ଶୋଇପଡ଼ିଲା। ଆଉ ସ୍ୱପ୍ନରେ ଦେଖିଲା କି ସେ କ୍ୟାଟ୍ରିନା ଭାଇରସର ଔଷଧ ବନେଇଛି, ଆଉ ତା ଦୋକାନ ସାମ୍ନାରେ ଔଷଧ କିଣିବା ପାଇଁ ଭିଡ଼ ଜମା ହେଇଛି, ଆଉ ତା ଲକରରେ ବହୁତ ଗୁଡ଼େ ଟଙ୍କା ଗଣୁଛି।
1, 2, 3, 4, 5।
ହଠାତ୍ ତା ମୁହଁରେ ପାଣି ପଡ଼ିଲା ଆଉ ସେ ନିଦରୁ ଉଠିଗଲା। ଟଙ୍କା ନାହିଁ, ଲୋକ ନାହାନ୍ତି। ମୋହନ ଆଶ୍ଚର୍ଯ୍ୟ ହୋଇଗଲା।
କଣ ଏସବୁ ସ୍ୱପ୍ନ? କେତେ ସୁନ୍ଦର ଥିଲା। ଶୀଘ୍ର ମୋତେ କ୍ୟାଟ୍ରିନା ଭାଇରସର ଔଷଧ ବନେଇବାକୁ ପଡ଼ିବ।
ସେ ଉଠିକି ଚାଲିଗଲା। 2 ଦିନ ପରେ ସେ ତା ନିଜ ଦୋକାନ ଆଗରେ ଗୋଟିଏ ବୋର୍ଡ ଲଗେଇଦେଲା, କ୍ୟାଟ୍ରିନା ଭାଇରସ ପାଇଁ ଔଷଧ ଉପଲବ୍ଧ, ଗୋଟିଏ ଔଷଧ ଖାଅ ଆଉ କ୍ୟାଟ୍ରିନାରୁ ରକ୍ଷା ପାଅ। ଏଇଆ ଦେଖି ନରେଶ ମୋହନ ପାଖକୁ ଆସି, ନମସ୍କାର ଆଜ୍ଞା, ଆପଣଙ୍କ ପାଖରେ କ୍ୟାଟ୍ରିନା ଭାଇରସରୁ ବଞ୍ଚିବା ପାଇଁ ଔଷଧ ଅଛି?
ଏତେ ବଡ଼ ବୋର୍ଡ ଦେଖାଯାଉନି କି?
ଶୀଘ୍ର ମୋତେ ଔଷଧ ଦେଇଦିଅ। ସେ ଭାଇରସ କୋଉଠୁ ଆସିବ, କେମିତି ଆସିବ, ଏଇଆ ଭାବି ମୋତେ ବହୁତ ଭୟ ହଉଛି।
ଗୋଟିଏ ବଟିକା 1000 ଟଙ୍କାର।
କଣ, 1000 ଟଙ୍କା? ଏତେ ବେଶୀ?
ତୋ ଜୀବନ ଠାରୁ ବି କଣ ଅଧିକ 1000 ଟଙ୍କା?
ନା।
ତ ବାହାର କର ଟଙ୍କା।
ନରେଶ ତା ପକେଟରୁ 1000 ଟଙ୍କା ବାହାର କରିଦେଲା। ମୋହନ ଗୋଟିଏ ଡବାରୁ ଗୋଟିଏ ଔଷଧ ବାହାର କରି ନରେଶକୁ ଦେଇଦେଲା। ନରେଶ ସେଇ ଦୋକାନ ଆଗରେ ଛିଡ଼ା ହୋଇ ସେଇ ଔଷଧକୁ ଖାଇଲା।
ଘରକୁ ଗଲା ପରେ ବି ତ ଖାଇପାରିବୁ ନା?
ହେ ଭଗବାନ, ଘରେ ପହଞ୍ଚିବା ଭିତରେ କିଛି ବି ହେଇପାରେ। ଭାଇରସ ଯଦି ମୋ ଉପରେ ଆକ୍ରମଣ କରିଦବ ତାହେଲେ? ସେଥିପାଇଁ ମୁଁ ଔଷଧ ଏଇଠି ଖାଇଦେଲି। ଆଉ ଗୋଟିଏ ଦେଇଦିଅ, ଘରେ ମୋ ସ୍ତ୍ରୀ ଅଛି, ତା ପାଇଁ। 1000 ଟଙ୍କା ଦେଇ କହିଲା। ଆଉ ଗୋଟିଏ ବଟିକା ତା ସାଙ୍ଗରେ ନେଇ ଘରକୁ ଚାଲିଗଲା। ତାପରେ ଜଣେ ଜଣେ କରି ବହୁତ ଗ୍ରାହକ ଦୋକାନକୁ ଆସିଲେ ଆଉ ଔଷଧ କିଣି ନେଇଗଲେ। ସନ୍ଧ୍ୟାବେଳ ସୁଦ୍ଧା ସବୁ ଔଷଧ ସରିଗଲା। ନୋ ଷ୍ଟକ୍ ବୋର୍ଡ ଲଗେଇ ଘରକୁ ସେ ଚାଲିଗଲା। ଠିକ୍ ଗୋଟିଏ ସପ୍ତାହ ପରେ ମୋହନ ପାଖରୁ ଆଗରୁ ଯେଉଁ ଔଷଧ କିଣିଥିଲା ନରେଶ ଡାକ୍ତରଖାନାରେ ଭର୍ତ୍ତି ହୋଇଗଲା। ଟେଷ୍ଟ କରିବା ପରେ ଡକ୍ଟର କହିଲେ,
ଆପଣଙ୍କର କ୍ୟାଟ୍ରିନା ଭାଇରସ ପଜିଟିଭ ବାହାରିଛି।
ସେଇ କଥା ଶୁଣି ନରେଶ ଆଶ୍ଚର୍ଯ୍ୟ ହୋଇଗଲା। ଏମିତି କେମିତି ହେଲା? ମୁଁ ତ କ୍ୟାଟ୍ରିନା ପଜିଟିଭ ନ ହେବା ପାଇଁ ଔଷଧ ଖାଇଥିଲି।
କ'ଣ? ଔଷଧ ମାର୍କେଟରେ କିଛି ବି ନାହିଁ, ଆପଣ କୋଉଠୁ କିଣିଲେ?
କଣ, ଔଷଧ ନାହିଁ? ଯାହା କିଛି ବି ହେଇଥିଲା ଡାକ୍ତରଙ୍କୁ କହିଲା। ସବୁ ଶୁଣି ଡାକ୍ତର କହିଲେ,
ସେ ଯିଏ ବି ହଉ, ସେ ଆପଣଙ୍କୁ ଧୋକା ଦେଇଛି। ତାଙ୍କୁ ଯେତେ ଶୀଘ୍ର ପୋଲିସକୁ କହି ଆରେଷ୍ଟ କରାଅ। ତା ଧୋକା ପାଇଁ ଆଉ କେତେ ଲୋକ କ୍ୟାଟ୍ରିନାର ଶିକାର ହେବେ କେଜାଣି।
କହି ନିଜ ବେଶ ବଦଳେଇ ମୋହନର ଔଷଧ ଦୋକାନକୁ ଗଲେ। ମୁଁ ଶୁଣିଛି ଆପଣଙ୍କ ପାଖରେ କ୍ୟାଟ୍ରିନା ଭାଇରସ ସ୍ପ୍ରେଡ୍ ନ ହେବା ପାଇଁ ଔଷଧ ଅଛି।
ହଁ, ଗୋଟିଏ ଅଛି। ସବୁ ଔଷଧ ସରିଗଲା। ଗୋଟିଏ ବଟିକା 1000 ଟଙ୍କାର।
ଠିକ୍ ଅଛି, ଦେଇଦିଅନ୍ତୁ। ମୋହନ ଡବାରୁ ଔଷଧ ବାହାର କରିଦେଲା। ତାକୁ ଦେଖି ଡାକ୍ତର ଜାଣିଗଲେ କି ସେଇଟା ପାରାସିଟାମଲ। ପାରାସିଟାମଲକୁ କ୍ୟାଟ୍ରିନା ଭାଇରସର ଔଷଧ କହି ବିକ୍ରି କରୁଛ? ଏକଥା ଶୁଣି ମୋହନ ଆଶ୍ଚର୍ଯ୍ୟ ହୋଇଗଲା। ସେ ଡରିଗଲା।
ସାର୍, ଆପଣ କେମିତି ଜାଣିଲେ?
ମୁଁ ଜଣେ ଡାକ୍ତର, ତୋ ଧୋକା ବିଷୟରେ ଜାଣି ପୋଲିସକୁ ଜଣାଇବା ପାଇଁ ଚାହୁଁଥିଲି। କହିବା ମାତ୍ରେ ପୋଲିସ ଆସିଗଲା। କୁହ ଡକ୍ଟର, କ'ଣ ହେଇଛି? ଏହି ଲୋକ ପାରାସିଟାମଲକୁ କ୍ୟାଟ୍ରିନା ଭାଇରସର ବଟିକା କହି ଲୋକମାନଙ୍କଠୁ ବହୁତ ଟଙ୍କା ଠକୁଛି ଆଉ ତାଙ୍କ ଜୀବନ ସହିତ ଖେଳୁଛି। ଆରେଷ୍ଟ କର ତାକୁ।
ସାର୍, ସାର୍, ମୋର ଭୁଲ ହେଇଗଲା। ମୋ ବୁଦ୍ଧି ଭ୍ରଷ୍ଟ ହେଇଯାଇଥିଲା। ଆଉ କେବେ କରିବିନି ସାର୍।
ପୋଲିସ ତାର କିଛି କଥା ଶୁଣିଲେନି ଆଉ ତାକୁ ଆରେଷ୍ଟ କରି ନେଇଗଲେ ଆଉ ତା ଦୋକାନକୁ ମଧ୍ୟ ସିଜ୍ କରିଦେଲେ।
ମୋହନ ଯେଉଁ କାମ କରିଥିଲା, ତା ପାଇଁ ତାକୁ ଦଣ୍ଡ ମିଳିଲା ଆଉ ତାକୁ ଜେଲ୍ ବି ହେଇଗଲା।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।